ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କିଛିଟା ଏକ୍ଜାମ୍ ଅପଡ଼େଟ୍ ଆପଣଙ୍କ ସହିତ ମୁଁ ବର୍ତ୍ତମାନ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମିନେସନ୍ର କିଛି ଅପଡ଼େଟ୍ ସେୟାର କରିବାକୁ ଚାହୁଁଛି CGL Combined Graduate Level Exam ବିଷୟରେ। ଦେଖନ୍ତୁ, ସିଜିଏଲ୍ର ଯାହା କିଛି ପୋଷ୍ଟ ବାହାରିଥିଲା, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍, ଯାହା କିଛି Group B, Group C, specialist post, various post ଯାହା କିଛି ବାହାରିଥିଲା, ତାର ଏକ୍ଜାମ୍ ଡିଟେଲ୍ ବାହାରି ସାରିଲାଣି। ଆଉ ଏଥିରେ ନେଗେଟିଭ୍ ମାର୍କ ରହୁଛି। ଯେମିତି ଆପଣ ଜାଣିଥିବେ, OMR ସିଟ୍ରେ ଏକ୍ଜାମ୍ ହେବ, ଭୁବନେଶ୍ୱରରେ ହେବ। ଏବଂ ଦେଖନ୍ତୁ, ଏଠି ଡେଟ୍ ଦେଖନ୍ତୁ, ଡେଟ୍, କେଉଁ ଏକ୍ଜାମ୍ କେବେ କ'ଣ, ଟୋଟାଲ୍ ଡିସ୍କସନ୍ ଏଇଠି ହେଇଛି। ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଖିବା, 27 ତାରିଖ ନଭେମ୍ବରରେ। ଇଏ ହେଉଛି କମ୍ପ୍ୟୁଟର ପ୍ରୋଗ୍ରାମର ଏକ୍ଜାମ୍ ହେବାକୁ ଯାଉଛି। 200 ମାର୍କର 100 କୋଶ୍ଚିନ୍ ଆସିବ। ଆଉ ଡ୍ୟୁରେସନ୍ ଯଦି କଥା ହେବା, ଦେଖନ୍ତୁ, 2.5 an hour ରହିବ, 150 minute time ରହିବ। ଆପଣ ରିପୋର୍ଟିଂ ଟାଇମ୍ 9ଟାରୁ କରିବାର ଅଛି, ଗେଟ୍ କ୍ଲୋଜ୍ 9:45, ଏକ୍ଜାମ୍ ଟାଇମ୍ 10ଟାରୁ 12:30 ଭିତରେ ହେବ। ତାପରେ ଯଦି କଥା ହେବା, ଦେଖନ୍ତୁ, ଏଥିରେ ମଧ୍ୟ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ଏକ୍ଜାମ୍ 27 ତାରିଖ ନଭେମ୍ବର ହେବାକୁ ଯାଉଛି, ସେକେଣ୍ଡ ସେସନ୍, ଟେକ୍ନିକାଲ୍ ପେପର। ଏଥିରେ 200 ମାର୍କ ରହୁଛି, 100 କୋଶ୍ଚିନ୍ ରହିବ। ଏଥିରେ ମଧ୍ୟ ଯାହା କିଛି ଏଇସବୁ ଏକ୍ଜାମ୍ 2 ଘଣ୍ଟା 30 ମିନିଟ୍ ରହିବ, 150 ମିନିଟ୍ ରହିବ। ଏଥିରେ ମଧ୍ୟ ରିପୋର୍ଟିଂ ଟାଇମ୍ ଅଛି, ଗେଟ୍ କ୍ଲୋଜିଂ ଟାଇମ୍ ଅଛି, ଏକ୍ଜାମ୍ ଟାଇମ୍ 2ଟାରୁ 4:30 ପର୍ଯ୍ୟନ୍ତ ରହିବ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 2ଟାରୁ 5:20 ପର୍ଯ୍ୟନ୍ତ ରହିବ। ତାପରେ ଯଦି କଥା ହେବା, Senior Laboratory Assistant, Market Intelligence Inspector, ଏଥିରେ ମଧ୍ୟ 28 ତାରିଖ ରହିବ। ଟେକ୍ନିକାଲ୍ ପେପର 200 ମାର୍କ, 100 କୋଶ୍ଚିନ୍। ଟେକ୍ନିକାଲ୍ ପେପର ଏଥିରେ ମଧ୍ୟ 200 ମାର୍କ, 100 କୋଶ୍ଚିନ୍। ତାପରେ ଯଦି କଥା ହେବା, ଡିସେମ୍ବର 3 ତାରିଖ ସେକେଣ୍ଡ ସେସନ୍ ରହିବ, Inspector Legal Metrology, technical paper, ଏଥିରେ ମଧ୍ୟ 200 ମାର୍କ, 100 କୋଶ୍ଚିନ୍। ତାପରେ ରହିବ ଜୁନିୟର କେମିଷ୍ଟ ବିଷୟରେ ଯଦି କଥା ହେବା, ଏଥିରେ ଡିସେମ୍ବର 4 ତାରିଖ ଏକ୍ଜାମ୍ ହେବାକୁ ଯାଉଛି, ସେକେଣ୍ଡ ସେସନ୍, ଟେକ୍ନିକାଲ୍ ପେପର ରହିବ, 200 ମାର୍କ, 100 କୋଶ୍ଚିନ୍। ଏଇସବୁ ଯାହା କିଛି ଏକ୍ଜାମ୍ ଅଛି, ସବୁ ଅଢ଼େଇ ଘଣ୍ଟା ଟାଇମ୍ ବା 150 ମିନିଟ୍ ଟାଇମ୍ ଦିଆଯିବ। ରିପୋର୍ଟିଂ ଟାଇମ୍ ଆପଣଙ୍କୁ ଗୋଟେରେ କରିବାର ଅଛି, ଗେଟ୍ କ୍ଲୋଜିଂ 1:45, ଏକ୍ଜାମ୍ ଟାଇମ୍ 2ଟାରୁ 4:30 ଭିତରେ ହେବ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ତାଙ୍କୁ କିଛିଟା ଟାଇମ୍ ଏକ୍ସଟେଣ୍ଡ କରାଯିବ। ଏ ଜିନିଷ ଜାଣି ନିଅନ୍ତୁ। ଇମ୍ପୋର୍ଟାଣ୍ଟ ଜିନିଷ, ଯାହା କିଛି ନଭେମ୍ବର 27ରୁ 28, ନଭେମ୍ବର 28ରେ ଯାହା କିଛି ଏକ୍ଜାମ୍ ଅଛି, ତାର ଆଡ଼ମିଟ୍ କାର୍ଡ଼ ଆପଣ ନଭେମ୍ବର 21 ସୁଦ୍ଧା ଡାଉନଲୋଡ଼୍ କରିପାରିବେ। ତାପରେ ଯାହା କିଛି ଏକ୍ଜାମ୍ ଡିସେମ୍ବର 3ରୁ ଡିସେମ୍ବର 4 ଭିତରେ ଅଛି, ଆପଣ ନଭେମ୍ବର 28 ଭିତରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ ossc.gov.inକୁ ଯାଇ ସିଧାସଳଖ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, କେବେ କ'ଣ ଏକ୍ଜାମ୍ ଅଛି, ଡିଟେଲ୍ ଏକ୍ଜାମ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। I Hope ଏଇ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ କିଛି ନୂଆ ଅପଡ଼େଟ୍, କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।